ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ବେଳେବେଳେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସେ ଯାହାକି ଶିକ୍ଷା ବ୍ୟବସ୍ଥାର ବାସ୍ତବ ଚିତ୍ରକୁ ପଦାରେ ପକାଇ ଦେଇଥାଏ। ସ୍କୁଲ ବାରଣ୍ଡାରେ ଚାଲିଛି ପାଠପଢ଼ା, ତାହା ପୁଣି ଦୁଇ ପଟେ ଦୁଇଟି ଶ୍ରେଣୀର। ବାରଣ୍ଡାର ଦୁଇ ପଟେ ଦୁଇଟି କଳାପଟା, ଗୋଟିଏ ପଟେ ପ୍ରଧାନ ଶିକ୍ଷକ ପାଠ ପଢ଼ାଉଥିବା ବେଳେ ଅନ୍ୟପଟେ ଜଣେ ସହକାରୀ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି। ଏ ହେଉଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କର୍ଲାକୋଟ ଗ୍ରାମ ପଞ୍ଚାୟତର ବନ୍ଦପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏଇଠି ପାଠ ପଢ଼ାଯାଏ ଗୋଟିଏ ମାତ୍ର କୋଠରୀରେ। ତେଣୁ ବାଧ୍ୟ ହୋଇ କୋଠରୀ ଭିତରେ ତିନୋଟି ଶ୍ରେଣୀ ଓ ବାରଣ୍ଡାରେ ଦୁଇଟି ଶ୍ରେଣୀର ପିଲାମାନେ ବସି ପାଠ ପଢୁଛନ୍ତି। ତିଖାଲି ଡ୍ୟାମରେ ବିସ୍ଥାପିତ ହୋଇଥିବା ଅନେକ ପରିବାର ଦରଗାଁର ଏହି ପଡ଼ାରେ ରହନ୍ତି। 2012 ମସିହାରେ ଏହି ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ବର୍ତ୍ତମାନ ଏଠାରେ 58 ଜଣ ଛାତ୍ରଛାତ୍ରୀ ଥିବାବେଳେ ଜଣେ ପ୍ରଧାନ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ ଅଛନ୍ତି। ଆମେ ଖବର ସଂଗ୍ରହ କରିବାକୁ ପହଞ୍ଚିବା ସମୟରେ ଜଣେ ଶିକ୍ଷୟିତ୍ରୀ ରହିଥିଲେ। ପରେ ଖବର ପାଇ ପ୍ରଧାନ ଶିକ୍ଷକ ଆସିଥିଲେ। ସ୍କୁଲର ପ୍ରମୁଖ ସମସ୍ୟା ହେଉଛି ଶ୍ରେଣୀ କୋଠରୀର ଅଭାବ। ଗୋଟିଏ କୋଠରୀରେ ଅଫିସ ଗୃହ ସହ ଚାଉଳ ଓ ଅନ୍ୟାନ୍ୟ ଜିନିଷପତ୍ର ରଖାଯାଇଥିବା ଦେଖିବାକୁ ମିଳିଛି। ଗ୍ରାମବାସୀ ଅନେକ ଥର ପ୍ରଶାସନକୁ ଏ ସମ୍ପର୍କରେ ଅବଗତ କରାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହେଉଛି। ଜିଲ୍ଲା ଶିକ୍ଷା ବିଭାଗ ଏହି ବିଦ୍ୟାଳୟ ପ୍ରତି ତୁରନ୍ତ ଦୃଷ୍ଟି ଦେଇ ନୂତନ କୋଠରୀର ବ୍ୟବସ୍ଥା ନ କଲେ ଆଗାମୀ ଦିନରେ ଦଳିତ ଅଧିକାର ମଞ୍ଚ ସହ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ମଞ୍ଚର ରାଜ୍ୟ ସଭାପତି କମଳ ଚରଣ ତାଣ୍ଡି ଚେତାବନୀ ଦେଇଛନ୍ତି।
1ରୁ 5 ତକ୍ ଅଛୁ। ବହୁତ ଅସୁବିଧା ହଉଛି। ଇ ବାଟ କିଏ ପଢୁଛି, ଏ ବାଟ କିଏ ପଢୁଛି, କୁଚି କୁଚା ହେଇକରି ବସିଛୁ। ଦୁଇଟା ଆଜ୍ଞା ସାର୍ ଅଛନ୍, ଜାଗା ନି ହେବାର୍ନ। ଆଉ ତିନି ଚାରିଟା କ୍ୱାର୍ଟର ଦେଲେ ଭଲ୍ ହେତା।
ପଢ଼ି ପାରୁଛ କେଁ ତମେମାନେ?
ନାଇଁ, ଭଲସେ ନି ହେବାର୍ନ, ଜାଗା ନି ହେବାର୍ନ। ଦୁଇ ତିନିଟା ଦେଲେ ହେତା, ସରକାର ନାଇଁ ଦେବାର୍।
ନୂଆପଡ଼ା ଜିଲ୍ଲାରେ କର୍ଲାକୋଟ ପଞ୍ଚାୟତର ବନ୍ଦପଡ଼ା ସ୍କୁଲକେ ଆସିକରି ଆମେ ଯେନ୍ଟା ଦେଖୁଛୁଁ, ପ୍ରକୃତରେ ଶିକ୍ଷା ବିଭାଗ ଏବଂ ଶିକ୍ଷାର ପ୍ରତି ଗୋଟେ ଲଜ୍ଜାକର କଥା।
ରେଡ୍ ଫ୍ଲାଗ୍ ଉଠେଇ ଦେବା ନା।
ଗୋଟେ ସ୍କୁଲରେ 5ଟା କ୍ଲାସ୍, 5ଟା ଶ୍ରେଣୀ ଅଛେ। କେନ୍ ହିସାବରେ ସେ ଛାତ୍ରଛାତ୍ରୀମାନେ ପଢ଼ୁଛନ୍, ଯଦି ଆମେ ଚିନ୍ତା କର୍ମା ବେଲେ ଆମକେ ଦୁଃଖ ଲାଗୁଛେ।
ମୋହ ମୋହ।
ବିଲକୁଲ ବି ଶିକ୍ଷା ବ୍ୟବସ୍ଥା ଠିକ୍ ନାଇଁ ନା। ଆଉ ଗୋଟେ କ୍ୱାର୍ଟରରେ 5ଟା ଶ୍ରେଣୀ ଅଛେ, 2ଟା ଟିଚର ଅଛନ୍। ଆମେ ଶିକ୍ଷା ବିଭାଗ ଏବଂ ନୂଆପଡ଼ା ଜିଲ୍ଲା ପ୍ରଶାସନକେ ଦାବି କରୁଛୁଁ ଯେ ଯଥାଶୀଘ୍ର ଏଇ ସ୍କୁଲ ପ୍ରତି ଦୃଷ୍ଟି ଆକର୍ଷଣ କରନ୍ ଏବଂ ତୁରନ୍ତ ସବୁ ଷ୍ଟୁଡେଣ୍ଟମାନଙ୍କର ଲାଗି ଗୋଟେ ଗୋଟେ କ୍ଲାସ୍ର ବ୍ୟବସ୍ଥା କରନ୍। ନଚେତ୍ ଆଗାମୀ ଦିନରେ ଆମେ ଶିକ୍ଷାର ଲାଗି ଆମେ ରାଜରାସ୍ତାକେ ଓହ୍ଲାବାକେ ବାଧ୍ୟ ହେମୁ।
ଅପରପଟେ ଆମେ ଏ ସମ୍ପର୍କରେ ବୋଡେନ ବିଡିଓ ପ୍ରିୟରଞ୍ଜନ କୁମ୍ଭାରଙ୍କୁ ପଚାରିବାରୁ ଜିଲ୍ଲାପାଳଙ୍କୁ ଜଣାଇ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି। ତେବେ ଖବର ପ୍ରସାରଣ ପରେ ଏହି ବିଦ୍ୟାଳୟର ସମସ୍ୟା ଦୂର ହେଉଛି ନା ନାହିଁ ତାକୁ କେବଳ ଦେଖିବାକୁ ବାକି ରହିଲା।
ବହୁତ ଅସୁବିଧା ଅଛି ସାର୍। କମ୍ ସେ କମ୍ 2012ରେ ଏଇଟା ହେଲା, ସିଫ୍ଟ ହେଲା ଡ୍ୟାମ୍ ବୁଡ଼ି ଅଞ୍ଚଳରେ ଖଲିଆପଡ଼ାରୁ ବନ୍ଦପଡ଼ା ଆସିଲା। ବାକି ଗୋଟେ କୋଠିରେ ଆଜ୍ଞା 5ଟା କ୍ଲାସ୍, ବହୁତ ପ୍ରୋବ୍ଲେମ୍ ହେଉଛି ଆର୍ ବହୁତ ଆମକେ ଅସୁବିଧା ହେଉଛି। ପଢ଼ାବା ଲାଗି ବି ଅସୁବିଧା ହେଉଛି, ବସାବା ଲାଗି ବି ଅସୁବିଧା ହେଉଛି, ସବୁ କିଛି ଆଜ୍ଞା ଅସୁବିଧା ହେଉଛି। ତାପରେ ପାଣି ବି ନାଇଁ ନା, ଫ୍ଲୋରୋସିସ୍ ଏରିଆ। ଦେଖନ୍ ଆଜ୍ଞା।
ଏ ଉପରେ କାହାକେ ଆପଣ ଜଣେଇଛନ୍ କେଁ?
ହଁ, ଆମର ଇନ୍ଦ୍ରମଣି ପାଣିଗ୍ରାହୀ ଥିଲେ ଆଜ୍ଞା, ତାକେ ଜଣେଇଛୁ। ସେ ଆଜ୍ଞା ବି ଏଇଟା ଦେଇଥିଲେ, କିଛି ତ ନେଇ ଦେଲା, କିଛି ନାଇଁ ଦେବା।
କୌଣସି ପଦକ୍ଷେପ ନେଇ ନେବାର୍?
ତାପରେ ଗାଁ ଲୋକ ବି ଯାଇକିରି ବ୍ଲକରେ ବି ଦେଇଥିଲେ, ଗ୍ରିଭାନ୍ସରେ ବି ଦଉଛନ୍, କିଛି ନେଇ ଶୁଣବାର୍।
କାଣା ହେଲେ ଭଲ ହେତା?
ବିଲ୍ଡିଂ ଗୋଟେ ହେଲେ ସାର୍ ଭଲ୍ ହେତା, ପିଲା ଛୁଆ ବସି ପାରତେ ଆର୍ ଆମକେ ବି ଶିକ୍ଷାଦାନ ଦେବା ଲାଗି ଟିକେ ସୁବିଧା ହେତା।
ଦେଖନ୍ତୁ, ଏଇଟା ତ ଆପଣମାନଙ୍କର ମାଧ୍ୟମରେ ଏଇଟା ମୋର ଦୃଷ୍ଟିଗୋଚରକୁ ଆସିଛି। ନିଶ୍ଚିତ ଭାବରେ ଆମେ ବିଇଓଙ୍କ ସହିତ ଯୋଗାଯୋଗ କରି କଥାବାର୍ତ୍ତା ଲାଗିଲା ପରେ କ'ଣ ସବୁ ପ୍ରୋବ୍ଲେମ୍ ଅଛି ତାଙ୍କର, ସେ ପ୍ରୋବ୍ଲେମ୍ ଉପରେ ଆମେ ଅବଗତ ହେବୁ। ତାପରେ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଅଣାହେବ ଆଉ କେମିତି ସେ ସମସ୍ୟାର ସମାଧାନ କରାଯିବ ନିଶ୍ଚିତ ଭାବେ।
ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ମହକ ନ୍ୟୁଜ୍।